ପବିତ୍ର ଆଜି ଉର୍ସ, ନନ୍ଦପୁରର ପବିତ୍ର ପୀଠ ଉର୍ସ ପାଳନ କରାଯାଉଛି।
ଲୋକ। ହଁ, ଆଉ
ଆମେ ଏବେ ଆସିଛୁ ସିଧା ମିଠା ଖାନା। ଆପଣମାନେ ଦେଖୁଥିବେ ମିଠା ଖାନାର କ'ଣ ରହିଛି ମହତ୍ଵ ଆଉ ଏଇଟା କେମିତି ତିଆରି ହେଉଛି। ଏ ହେଉଛି ପବିତ୍ର ଦରଗା ପୀଠରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆପଣମାନେ ଦେଖୁଥିବେ ଦରଗାରେ ସମୂହ ନମାଜ ପାଠ କରୁଛନ୍ତି। ବିଶ୍ୱ ଶାନ୍ତି ପାଇଁ ନମାଜ ପାଠ ଚାଲିଥିବା ବେଳେ ମିଠା ଖାନା ଷ୍ଟଲରେ ଆମେ ଆସିଛୁ। ଭାଇମାନେ ମଧ୍ୟ ରହିଛନ୍ତି। ମିଠା ଖାନା ବିଷୟରେ ଆମେ ପଚାରି ବୁଝିବା। ଭାଇ, ତମ ନାଁ କ'ଣ ଭାଇ?
ଶେଖ ସାଫି।
ଭାଇ ଜଣେ
ଆମେ କମିଟି ତରଫରୁ ଥିବା ଆଉ ଆର ଚାହିଦା ଯୋଉ ରହିଛି ମିଠା ଖାନା, ଇଏ ବାବାଙ୍କର ପ୍ରସାଦ।
ଦେଖ, ଏଟା କ'ଣ? ଏଇଟା ମିଠା ଖାନା। ହଁ, ବାସ୍ ବାସ୍।
ସର୍ବପ୍ରଥମେ ଏହା ହିଁ ଫାତିଆ ହେଇଥିଲା ଏବଂ ସମସ୍ତ ଆସିଥିବା ଆମର ଦର୍ଶାଳୁ ଭାଇମାନଙ୍କୁ ଆମେ କମିଟି ତରଫରୁ ସ୍ୱାଗତ କରୁଛୁ।
ହୁଁ ହୁଁ
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାବାଙ୍କ ଉର୍ସ କରିବାର ଆମକୁ ସୁଯୋଗ ପାଇଥିଲୁ। କରୋନା କଟକଣା ମଧ୍ୟରେ ଆଜି ଏଇ
ଏ ଉର୍ସ ଏବେ ଯୋଉ ଉପରେ ନମାଜ ଚାଲିଛି,
ସାର୍।
ଦେଖୁଥିବେ ଏତେ ଶ୍ରଦ୍ଧାଳୁ ସେଠି ରହିଛନ୍ତି। ଖାଲି ଓଡ଼ିଶାରୁ ନା ଓଡ଼ିଶା ବାହାରୁ ବି?
ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି। ବାବାଙ୍କ ଚାହିଦା ବହୁତ ରହିଛି।
ଆଚ୍ଛା, ମିଠା ହଁ, ବର୍ତ୍ତମାନ ମିଠା ଖାନା ବା ବାବାଙ୍କ ପ୍ରସାଦ ଯୋଉ ରହିଛି ଉର୍ସ ପବିତ୍ର ପୀଠରେ, ଏଠି ଦରଗା ପୀଠ ରହିଛି, ସମୂହ ପ୍ରାର୍ଥନା ଚାଲିଛି ଶ୍ରଦ୍ଧାଳୁମାନଙ୍କର।
ଛତିଶଗଡ଼, ଆନ୍ଧ୍ରାରୁ ମଧ୍ୟ।
ଆମେ ମିଠା ଖାନା ପ୍ରସାଦ ଯୋଉ କୁହାଯାଉଛି, ମିଠା ଖାନା ଆମେ ଖାଇ ଦେଖିବା। ବର୍ତ୍ତମାନ ମିଠା ଖାନା ବିଷୟରେ ଭାଇ ନା କ'ଣ?
ଶେଖ ସାଫି।
ଶେଖ ସଫି ଆମମାନଙ୍କୁ ସୂଚନା ଦଉଥିଲେ।
ୱାଜିଦ ଖାନ।
ଏବେ ୱାଜିଦ ଖାନ ଭାଇ ଜଣେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଦରଗା ପୀଠରେ ସେ କେତେବେଳେ ଆସିଛନ୍ତି ଆଉ ନା କମିଟିରେ କ'ଣ ଏଠି କାମ ଚାଲିଛି, କ'ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ବିଷୟରେ ଆମେ ପଚାରିବୁ।
ଆମେ କାଲିଠି ଅଛୁ ଏ ଦରଗା ଇଏରେ।
ହଁ,
ଆମେ କମିଟିର ଗୋଟେ ମେମ୍ବର ଟାଇପ୍ର ହେଇକିରି ଅଛୁ। ସବୁ କମିଟି ବାଲା ମିଶିକିରି ଏ କାମ।
କ'ଣ ସବୁ ଆରେଞ୍ଜ ରହିଛି? ଦୂର ଦୂରାନ୍ତରୁ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ ଏଠି ରହିବା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ରହିବା ପାଇଁ ଟେଣ୍ଟ ଅଛି, ଖାଇବା ପାଇଁ ସବୁ ବ୍ୟବସ୍ଥା ହେଇଛି। ତାପରେ ସବୁ
ଖାଇବା ପାଇଁ ସ୍ପେଶାଲ କ'ଣ ରହିଛି?
ବିରିୟାନୀ ହେଇଛି।
ଆଉ ଏଇଟା ମିଠା ହଁ, ସେପଟେ ମଧ୍ୟ ବିରିୟାନୀ ସବୁ ଖାଇବେ, ଯିଏ ଯେତେ ଖାଇପାରିଲା।
ମିଠା ପ୍ରସାଦ, ମିଠା ଖାନା ହେଇଛି। ହଁ, ବିରିୟାନୀ ଖାଇବେ। ହଁ, ଯେ ଯେତେ ଖାଇପାରିଲା ସେ ସବୁ ଖାଇପାରିବେ। ଲେଡ଼ିସ୍ ଅଲଗା ଥିବେ, ଜେଣ୍ଟସ୍ ଅଲଗା ଥିବେ, ସବୁ ବିରିୟାନୀ ସବୁ ଅଲଗା।
ହଁ, ବର୍ତ୍ତମାନ ଆମେ ଏଇଠୁ ସିଧା ଯିବା। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ କିପରି ଭାବରେ ଭୋଜନର ଆୟୋଜନ କରାଯାଇଛି, ତା ମଧ୍ୟ ବିରିୟାନୀ ସ୍ପେଶାଲ ଡିସ୍ ଯେଉଁ ଆମେ କହୁଛୁ, ସବୁଠୁ ସ୍ୱାଦିଷ୍ଟ ଆଉ ସୁନ୍ଦର ବିରିୟାନୀ ଆପଣମାନେ ଦରଗା ପୀଠରେ ଖାଇଲେ ଜାଣିବେ କୋଉଭଳି ଭାବରେ ହେଇଛି। ଆଉ ସମସ୍ତଙ୍କ ପାଇଁ ହେଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କ ପାଇଁ ଏଠାରେ ଭୋଜନର ବ୍ୟବସ୍ଥା ହେଇଛି ଏବଂ ରାତ୍ରି ଯାପନ ପାଇଁ ମଧ୍ୟ ଲୋକମାନେ କୌଣସି ଅସୁବିଧା ନ ହୁଅନ୍ତୁ ସେ ପାଇଁ ରହଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବା ନେଇକରି କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।